ଦେଖିଉ ଦରବାର ରବି ସନ୍ତାନ ଭାବି ବିହ୍ୱଳ ଦେଖିଉ।
ଏକାରେ ସୌମିତ୍ରୀ ହୃଦୟ ଚାପି ଅନ୍ତଃପୁରେ ପ୍ରବେଶିଲେ। ଦଶରୁଦା କଣ୍ଠେ ପ୍ରକଟିତ ଅଟେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ସୌମିତ୍ରୀ।
ମା।
ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ।
ମା।
କେଉଁ କାର୍ଯ୍ୟେ ଅବା ପଠାଇଲି ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲି ଭାଇ, ଦିଶୁଛ କି ବିରସ କୁହ କୁହ ଲକ୍ଷ୍ମଣ ଭାଇ ଦେଲେ କିବା ଅପମାନ କୁହ।
ଜଗତ ଠାକୁର ହୋଇ ଅବତାର ତୁମଠାରେ ହୋଇ ଦଶା। ବନ ବୁଲି ଯିବା କରିଲେ ଆଦେଶ, ନାଇଁ ଏତେ ଅବଶୋଷ ମୋର ଚିତାନନ୍ଦ, ତେଣୁ କଣ୍ଠ ଯାଏ ରୁଦନ ମୋର ଚିତାନନ୍ଦ।
ବୁଝି ପାରନ୍ତି ନାହିଁ।
ପାଇଁ କୋମଳ ପତ୍ରରେ ବିଛଣା ସଜାଇ ଦଉଛି ମାଏ, ବିଛଣା ସଜାଇ ଦଉଛି।
ପତ୍ରକୁ ସଜିତ କରି ଦେଲେ ସୌମିତ୍ରୀ। ତାହା ପରେ ମହାସତୀ ଶୟନ କରନ୍ତି ଯେ, ଶୟନ କରନ୍ତି। କିଛି କ୍ଷଣ ଯନ୍ତେ ଦେବୀ ନିଦ୍ରାରେ ଜଡ଼ିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ ହେ, ସୁମିତ୍ରାଙ୍କ ସୁତ।
ଅନ୍ତର୍ଯାମୀ, ତୁମର ଏକ ବିଚିତ୍ର ଲୀଳା ପ୍ରଭୁ, ତୁମର ଏକ ବିଚିତ୍ର ଲୀଳା। ପୁତ୍ର ହୋଇ ମାତାକୁ କିପରି ଏକାକିନୀ ବନରେ ଛାଡ଼ି ଦେଇଯିବି? ମାତା ଯେ ଏବେ ଅନ୍ତଃସତ୍ତ୍ୱା, ଏବେ କଣ କରିବି? ମତେ ବୁଦ୍ଧି ଦିଅ ଠାକୁର, ମତେ ବୁଦ୍ଧି ଦିଅ। କିନ୍ତୁ